ଆଜିର ପ୍ରସଙ୍ଗ ସ୍ୱାସ୍ଥ୍ୟର ଭବିଷ୍ୟତ ଓ ସାମଗ୍ରିକ ଜୀବନଶୈଳୀ। ଆଲେଖ୍ୟ ଡକ୍ଟର କମଳାକାନ୍ତ ଜେନା, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ସ୍ୱାସ୍ଥ୍ୟ ହେଉଛି ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଏକ ଅବସ୍ଥା। ଏହା କେବଳ ରୋଗ କିମ୍ବା ଦୁର୍ବଳତାର ଅନୁପସ୍ଥିତି ନୁହେଁ। ସ୍ୱାସ୍ଥ୍ୟ ଭିତରେ ଜୀବନର ସମସ୍ତ ଦିଗରେ ସାମଗ୍ରିକ ସୁସ୍ଥତା ଅନ୍ତର୍ଭୁକ୍ତ। ଏହି ପରିଭାଷା 1948 ମସିହାରେ ଗ୍ରହଣ କରାଯାଇଥିଲା। ଆଧୁନିକ ବିଶ୍ୱରେ ସ୍ୱାସ୍ଥ୍ୟକୁ ଆଉ କେବଳ ରୋଗର ଅନୁପସ୍ଥିତି ଭାବରେ ଦେଖାଯାଉନାହିଁ। ଏହାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଏକ ଅବସ୍ଥା ଭାବରେ ବୁଝାଯାଉଛି। ମାନବ ସ୍ୱାସ୍ଥ୍ୟର ଭବିଷ୍ୟତ କେବଳ ଉନ୍ନତ ଚିକିତ୍ସା ପଦ୍ଧତି ଉପରେ ନିର୍ଭର କରୁନାହିଁ। ଶାନ୍ତି ଏବଂ ସମନ୍ୱୟ, ସୁଗମ ଚିକିତ୍ସା ସୁବିଧା, ଉପଯୁକ୍ତ ପୁଷ୍ଟି ଏବଂ ଏକ ସକ୍ରିୟ ଶାରୀରିକ ପରିଶ୍ରମ ଉପରେ ମଧ୍ୟ ଆମର ସ୍ୱାସ୍ଥ୍ୟ ନିର୍ଭର କରେ। ଏହା ହିଁ ଏକ ସୁସ୍ଥ ଏବଂ ସନ୍ତୁଳିତ ସମାଜ ଗଠନରେ ସହାୟକ ହେବ। ଶାନ୍ତି ଏବଂ ସମନ୍ୱୟ ହେଉଛି ସୁସ୍ଥ ଜୀବନଯାପନର ମୂଳଦୁଆ, ଯାହା ଉତ୍ତମ ସ୍ୱାସ୍ଥ୍ୟର ଭାବପ୍ରବଣ ଏବଂ ମାନସିକ ଭିତ୍ତିଭୂମି ଗଠନ କରେ। ଚାପଗ୍ରସ୍ତ ଜୀବନ, ଚିନ୍ତା ଏବଂ ସଂଘର୍ଷ ହେଉଛି ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ହୃଦରୋଗ ଭଳି ଜୀବନଶୈଳୀ ସମ୍ବନ୍ଧୀୟ ରୋଗର ପ୍ରତ୍ୟକ୍ଷ କାରଣ। ଶାନ୍ତିପୂର୍ଣ୍ଣ ପରିବେଶ ମାନସିକ ସ୍ଥିରତା, ଭଲ ନିଦ ଏବଂ ଭାବପ୍ରବଣ ସନ୍ତୁଳନକୁ ପ୍ରୋତ୍ସାହିତ କରେ। ଆମେ ଯେତେବେଳେ ନିଜର ପରିବାର, ସମାଜ ଏବଂ ପ୍ରକୃତି ସହିତ ସମନ୍ୱୟରେ ରହୁ, ଆମର ଚାପ ସ୍ତର ହ୍ରାସ ପାଏ। ନୈତିକ ଜୀବନଶୈଳୀ, ସାମାଜିକ ସହଯୋଗ ଏବଂ ପରିବେଶଗତ ଦାୟିତ୍ୱ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମ୍ପ୍ରଦାୟ ସୃଷ୍ଟି କରିପାରିଲେ ନୂଆ ନୂଆ ଔଷଧ ଦେଖିବା ଦରକାର ପଡ଼ିବ ନାହିଁ। ଦୀର୍ଘକାଳୀନ ସ୍ୱାସ୍ଥ୍ୟ ବଜାୟ ରଖିବାରେ ଖାଦ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେଣୁ ଉତ୍କୃଷ୍ଟ ଖାଦ୍ୟ ଏବଂ ପୁଷ୍ଟିସାର ଉପରେ ଗୁରୁତ୍ୱ ଦିଆଯାଉଛି। ଭବିଷ୍ୟତରେ ପୁଷ୍ଟିସାରକୁ କେବଳ କ୍ଷୁଧା ମେଣ୍ଟାଇବା ପାଇଁ ନୁହେଁ, ବରଂ ରୋଗ ନିବାରଣ ପାଇଁ ଏକ ଶକ୍ତିଶାଳୀ ଉପକରଣ ଭାବରେ ଗ୍ରହଣ କରାଯିବ। ଫଳ, ପନିପରିବା, ଶସ୍ୟ, ପୁଷ୍ଟିସାର ଏବଂ ସୁସ୍ଥ ଚର୍ବିରେ ଭରପୁର ସନ୍ତୁଳିତ ଖାଦ୍ୟ ଶାରୀରିକ ବିକାଶକୁ ବଜାୟ ରଖେ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରେ ଏବଂ ଦୀର୍ଘସ୍ଥାୟୀ ରୋଗକୁ ବିରୋଧ କରେ। ଅତ୍ୟଧିକ ଚିନି ଏବଂ ଅସ୍ୱାସ୍ଥ୍ୟକର ଚର୍ବିକୁ ଏଡ଼ାଇବା ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ। ପୁଷ୍ଟିକର ଖାଦ୍ୟ, ଜୈବିକ କୃଷି ଏବଂ ଉତ୍ତମ ଖାଦ୍ୟାଭ୍ୟାସ ସୁସ୍ଥ ସମାଜ ଗଠନ କରିବ। ସୁସ୍ଥ ଓ ବିଜ୍ଞାନସମ୍ମତ ଖାଦ୍ୟ ଅଭ୍ୟାସ ସାଙ୍ଗକୁ ଶାରୀରିକ ବ୍ୟାୟାମ ବି ଜରୁରୀ ଏବଂ ସକ୍ରିୟ ଜୀବନଶୈଳୀର ଗୁରୁତର ଭୂମିକା ରହିଛି। ଶାରୀରିକ ଏବଂ ମାନସିକ ସୁସ୍ଥତା ପାଇଁ ନିୟମିତ ଶାରୀରିକ ପରିଶ୍ରମ ଅତ୍ୟନ୍ତ ଜରୁରୀ। ବ୍ୟାୟାମ ମାଂସପେଶୀକୁ ମଜବୁତ କରେ, ହୃତ୍ପିଣ୍ଡର କାର୍ଯ୍ୟଦକ୍ଷତାକୁ ଉନ୍ନତ କରେ, ଶରୀରରେ ଶକ୍ତି ଉତ୍ପାଦନ ପ୍ରକ୍ରିୟା ବୃଦ୍ଧି କରେ ଏବଂ ମାନସିକ ଚାପ ହ୍ରାସ କରେ। ଚାଲିବା, ଧ୍ୟାନ, ଯୋଗ, ସାଇକେଲ ଚାଳନା ଏବଂ ଖେଳକୁଦ ଭଳି କାର୍ଯ୍ୟକଳାପ ଶରୀରକୁ ସୁସ୍ଥ ରଖିବା ସହିତ ଏକାଗ୍ରତା ଏବଂ ଭାବପ୍ରବଣ ସ୍ଥିରତାକୁ ମଧ୍ୟ ଉନ୍ନତ କରେ। ଭବିଷ୍ୟତରେ ଆମେ କମ୍ କାମ କରିବା, କାରଣ ଯନ୍ତ୍ରପାତି ଆମ ପାଇଁ ସବୁ ସୁବିଧା କରିଦେବେ। ପ୍ରଯୁକ୍ତିବିଦ୍ୟା ଆମର ଶାରୀରିକ ଗତିବିଧିକୁ ହ୍ରାସ କରିବ। ତେଣୁ ଆମେ ମୋଟା ହେବା, ଆମର ହୃଦରୋଗ ସମ୍ଭାବନା ବଢ଼ିବ ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ବି ବୃଦ୍ଧି ପାଇବ। ଏସବୁ ସମସ୍ୟାକୁ ରୋକିବା ପାଇଁ ସଚେତନ ଭାବରେ ସକ୍ରିୟ ଜୀବନଶୈଳୀ ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ ପନ୍ଥା ହେବ। ଅତି କମ୍ରେ ତିନି ପ୍ରକାର ଜରୁରୀ ସ୍ୱାସ୍ଥ୍ୟ ବିଷୟରେ ଆମେ ସଚେତନ ହେବା। ସେଗୁଡ଼ିକ ହେଉଛି ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଏବଂ ସାମାଜିକ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ଭବିଷ୍ୟତ ଜୀବନର ଶାରୀରିକ, ମାନସିକ ଏବଂ ସାମାଜିକ ଦିଗଗୁଡ଼ିକର ଏକୀକରଣରେ ନିହିତ। ସୁସ୍ଥ ଅଭ୍ୟାସ, ଭାବପ୍ରବଣ ସୁସ୍ଥତା, ସାମାଜିକ ବନ୍ଧନ ଏବଂ ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରୁଥିବା ଏକ ସମାଜ ସ୍ଥିର ବ୍ୟକ୍ତି ସୃଷ୍ଟି କରିବ। ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାରେ ପ୍ରାରମ୍ଭିକ ପର୍ଯ୍ୟାୟରୁ ସ୍ୱାସ୍ଥ୍ୟ ସଚେତନତା, ଚାପ ପରିଚାଳନା ଏବଂ ଜୀବନଶୈଳୀ ତାଲିମ ଅନ୍ତର୍ଭୁକ୍ତ ହେବା ଉଚିତ। ନିଷ୍କର୍ଷରେ ଏତିକି କହିପାରିବା ଯେ ସ୍ୱାସ୍ଥ୍ୟର ଭବିଷ୍ୟତ କେବଳ ଚିକିତ୍ସା ବିଜ୍ଞାନ ଉପରେ ନିର୍ଭର କରେ ନାହିଁ, ବରଂ ଶାନ୍ତି, ସମନ୍ୱୟ, ଆଧୁନିକ ଚିକିତ୍ସା ସୁବିଧା, ସୁଷମ ଖାଦ୍ୟପେୟ, ନିୟମିତ ବ୍ୟାୟାମ ଏବଂ ସକାରାତ୍ମକ ସାମାଜିକ ପରିବେଶ ଉପରେ ନିର୍ଭର କରେ। ଯେତେବେଳେ ବ୍ୟକ୍ତି ଏବଂ ସମାଜ ଜୀବନଯାପନ ପାଇଁ ଏକ ସାମଗ୍ରିକ ଦୃଷ୍ଟିକୋଣ ଗ୍ରହଣ କରନ୍ତି, ସେମାନେ ରୋଗଠାରୁ ଦୂରେଇ ରହିବା ସହିତ ଅର୍ଥପୂର୍ଣ୍ଣ ଜୀବନକୁ ମଧ୍ୟ ପ୍ରୋତ୍ସାହିତ କରନ୍ତି। ଭବିଷ୍ୟତରେ ପ୍ରକୃତ ସ୍ୱାସ୍ଥ୍ୟ ଆନ୍ତରିକ ଶାନ୍ତି, ସାମାଜିକ ଏକତା ଏବଂ ସଚେତନ ଜୀବନର ପ୍ରତିଫଳନ ହେବ।